ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଟାସ୍କ ପୂର୍ବରୁ ପ୍ରତିଯୋଗୀମାନଙ୍କ ସହିତ ମାଣବସା ଗୁରୁବାର ଭଳି ଏକ ପବିତ୍ର ଦିନରେ ଏବଂ ସେମି ଫାଇନାଲରେ କ'ଣ କଥା ହେବାକୁ ଚାହିଁବେ?
ହିମାଦ୍ରି ମ୍ୟାଡ଼ାମ, ପ୍ରଭୁଙ୍କୁ କେତେ ମାନନ୍ତି ଆପଣ?
ଆଜ୍ଞା ସାର୍।
ଗୋଟେ ଶବ୍ଦ ଅଛି ଆସ୍ତିକ ଆଉ ନାସ୍ତିକ, ନିଜକୁ କୋଉଥିରେ ଆପଣ?
ଆସ୍ତିକ। ମୁଁ ମାନେ ଆଣ୍ଠୁଆ ଗୋପାଳ କାହ୍ନାକୁ ବହୁତ ମାନେ।
ଆଚ୍ଛା, କ'ଣ ଲାଗେ, କେବଳ ଠାକୁରଙ୍କୁ ମାନିଲେ ଜଣେ ଆସ୍ତିକ ହବ ନା କୋଉ ପ୍ରକାରର ଆପଣଙ୍କ ହିସାବରେ କ'ଣ ଲାଗେ?
ଠାକୁରଙ୍କୁ ମାନିବା, ତା ସହିତ ଆମେ ବି ମାନେ ସେତିକି ଯେଉଁ କର୍ମ ଯେଉଁଟା କୁହନ୍ତି, ଆମେ ଟ୍ରାଏ କରିବା, ଆଉ ଅଳ୍ପ ଭଗବାନ ସାହାଯ୍ୟ କଲେ ଆମର ସେଇଟା ସକ୍ସେସ୍ ହେଇଯିବ।
ସେଟା କେତେ କର୍ମ କେତେ ପରସେଣ୍ଟ ଦେବେ, ଠାକୁରଙ୍କ ପାଇଁ କେତେ ପରସେଣ୍ଟ ଦେବେ?
90% କର୍ମ ଆଉ 10% ଭାଗ୍ୟ।
ତାମାନେ 10% ଠାକୁରଙ୍କୁ ଟିକେ ଲୋଭ ଦେଇକି ମୋ ଟିକେ ଦେଖିଦେବୁ ଏଇ କର୍ମ ଟିକେ, ନା କ'ଣ? ଆପଣ କେମିତି ଯୋଉ କହିଲେ,
ମୁଁ ଲୋଭ ଦିଏ ବହୁତ।
କେମିତି କ'ଣ ଯଦି କହିପାରିବେ, ଯଦି କିଛି?
ଆଜି ଏଇଟା ମୋର କରେଇଦିଅ, ମୁଁ କାଲି ସନ୍ଦେଶ ଭୋଗ ଦେବି।
ଇସି, ଲାଞ୍ଚ ଦେଇକି।
ତାମାନେ ଆପଣଙ୍କୁ ଲାଗେ ଯେତେବେଳେ ଆପଣ ଲୋଭ ଦିଅନ୍ତି ସିଏ କରିଦିଅନ୍ତି?
ନା, ଯଦି କିଛି ମାନେ ମନରୁ ବାହାରିଥିବ, ଯଦି କାନ୍ଦିଲି ସେଠି, ସେଟା ମୋର ହେଇଯିବ ପୁରା ସକ୍ସେସଫୁଲ ସେଟା। ଯଦି କାନ୍ଦିକି କହିଲି ମୋତେ ଏମିତି ହଉନି, ସେମିତି ହଉନି, ମୋତେ ଏଇଟା କରେଇବ ନିହାତି, ଯଦି କାନ୍ଦିକି କହିଲେ ମୋର ହେଇଯିବ। ଆଉ ଏମିତି ଖାମଖିଆଲି କହିଲେ ହୁଏନି ସେ କାମ।
ଆମ ମଞ୍ଚ ପାଇଁ କ'ଣ କହିଛନ୍ତି?
କହିନି ଏପର୍ଯ୍ୟନ୍ତ କିଛି।
ମନରେ ଇଚ୍ଛା ଅଛି କହିବାର?
କହିବି ସାରିଲେ କହିବି।
ହଉ, ଠିକ ଅଛି, ବହୁତ ଭଲ ଲାଗିଲା। କାହିଁକି ନା ଆମେ ସମସ୍ତେ ଠାକୁରଙ୍କ କଥା ଆସିଲେ ଆମେ ଭିତରେ କଥା ହଉ, ଠାକୁର ସେ କୋଉଠି ଭିତରେ ମଧ୍ୟ ଅଛନ୍ତି ଆମର। କାହିଁକିନା ଆମେ ତ ଜୋରରେ ଚିଲେଇକି କେବେ ମନ୍ଦିରରେ ହେ ପ୍ରଭୁ କେବେ କହିଛି? କେବେ କହିନେ, ଭିତରେ କହିଛେ ନାଇଁ କି? ତାମାନେ ସେ ଭିତରେ କୋଉଠି ଗୋଟେ ଅଛନ୍ତି। Thank you, ବହୁତ ବହୁତ ଧନ୍ୟବାଦ।
ଇନ୍ଦ୍ରାଣୀ ମ୍ୟାଡ଼ାମ।
ପ୍ରଣାମ ଜଜେସ୍।
ଆଚ୍ଛା ମ୍ୟାଡ଼ାମ, ଆପଣ ପୂଜାପୂଜି ଭଲ ଭାବରେ କରନ୍ତି?
ଆଜ୍ଞା।
ଆପଣ ମାନେ କେତେ ନିଜକୁ ଆସ୍ତିକ ବୋଲି ଭାବନ୍ତି?
ଯେତେ ଆମେ ଭଗବାନଙ୍କ ପାଖେ ଗଲେ ଆମର ତ ମୋହ ମାୟା ସଂସାରରେ ରହିବ, କିନ୍ତୁ ଯେଉଁ ଟାଇମଟା ଆମେ ଭଗବାନଙ୍କ ପାଖରେ ରହୁଛୁ, ଯେଉଁ ଟାଇମଟା ଆମେ ଦେଉଛୁ, ସେ ଟାଇମଟା ପୁରା ଭଗବାନଙ୍କ ସହିତ, ପୁରା ଆତ୍ମାର ପରମାତ୍ମାଙ୍କ ସହିତ ପୁରା ମିଳନ ହେଲା ପରେ ସେ ଭାବନାଟା ଯଦି ମନରେ ରହିଯିବ, ତାହେଲେ ଭାବୁଛୁ ଆମେ ଆସ୍ତିକ।
ବହୁତ ହି ବଢ଼ିଆ କଥା କହିଲେ। ଖାଲି କ'ଣ ପୂଜାପୂଜି କଲେ, ପୂଜା ପାଠ କଲେ, ଠାକୁରଙ୍କ ନାଁ ଧରିଲେ ହିଁ ଆସ୍ତିକ?
ନାଇଁ ମ୍ୟାଡ଼ାମ୍, ତା ପାଇଁ ତ ବହୁତ କିଛି ତ୍ୟାଗ ବି କରିବାକୁ ପଡ଼ିବ, ଯେଉଁଟାକି ଲୋଭ, ମୋହ, ମାୟା, ଈର୍ଷା, ଦ୍ୱେଷ ଏଗୁଡ଼ାକ ଅଛି। ସେଇଟା ମଣିଷ ଜୀବନରେ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ଆମେ ଯେତେ ପାରୁଛେ, ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି ସେତିକି ଆମେ କରିପାରିବା। ଯେ ଫାଷ୍ଟ ତ ମୁଁ କହିବି ସତ୍ସଙ୍ଗ ଶୁଣିବା। ଏଇ ସତ୍ସଙ୍ଗ ଯଦି ଯେଉଁମାନେ ଶୁଣନ୍ତି ନୀତିଦିନ ସତ୍ସଙ୍ଗ କାର୍ଯ୍ୟକ୍ରମରେ ବହୁତ କିଛି ଆମର ସେ ପରିବାରଟା ଭଲ ହେବା ସାଙ୍ଗରେ ମନ ମଧ୍ୟ ନିର୍ମଳ ହେଇଯିବ ମ୍ୟାଡ଼ାମ୍।
ମନ ନିର୍ମଳ ହୁଏ, ବହୁତ କିଛି ଶିଖିବାକୁ ମିଳେ, ଜାଣିବାକୁ ମିଳେ।
ଆଜ୍ଞା। ହଁ, ଆଧ୍ୟାତ୍ମିକ ଚିନ୍ତା ଆସିଯିବ ମନରେ, ଆଧ୍ୟାତ୍ମିକ ଚେତନା ମିଳିବ, ସେଇଟା ମୁଁ ବହୁତ ବିଶ୍ୱାସ କରେ।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ଜ୍ୟୋତିର୍ମୟ ମ୍ୟାଡ଼ାମ, ଆପଣ ପୂଜାପୂଜି କରନ୍ତି?
ନମସ୍କାର ମ୍ୟାଡ଼ାମ। ଆଜ୍ଞା।
ବିଶ୍ୱାସ କରନ୍ତି?
ବହୁତ।
ଉପବାସ କରନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଏଇ ଯେଉଁ କିଛି ବି ଯେତେବେଳେ ମହାଜନ୍ମାଷ୍ଟମୀ ହଉ, ମହାଶିବରାତ୍ରି ହଉ, ମହାଲକ୍ଷ୍ମୀଙ୍କର ପୂଜା ହଉ, ଆପଣ ସେଗୁଡ଼ା କରନ୍ତି?
ଆଜ୍ଞା, କରେ।
କେମିତି କରନ୍ତି?
ପୁରା ଶିବରାତ୍ରିଟା ନିର୍ଜଳା ଉପବାସ କରେ, ଆଉ ବର୍ଷ ସାରା ସୋମବାର ବି ଉଷୁନା ଚାଉଳ ଯେଉଁ ଅନ୍ନ ଭାତ କୁହାଯାଏ ତାକୁ ବି ଖାଏନି ବର୍ଷ ସାରା।
କେବେ ବି ଏମିତି ହେଇନି ଯେ ଆପଣ ଭୁଲରେ କିଛି ଖାଇବାକୁ ମିଳିନି କି ଆଜି ଅରୁଆ ମିଳିନି କିମ୍ବା କିଛି ଏମିତି? ତ ବହୁତ ଟାଇମ୍ ହୁଏ ଯେମିତିକି ଆମେ ବାହାରେ ରହିଯାଇଥାଉ ବିଭିନ୍ନ ଜାଗାରେ, ଆମକୁ ବିନା ପିଆଜ ରସୁଣରେ ସବୁବେଳେ ଖାଇବାଟା ପାଖାପାଖି ଆଭେଲେବଲ୍ ହୁଏନି। ଏମିତି କେବେ ବି ଆପଣଙ୍କର ହେଇନି?
ଆଜ୍ଞା, ହେଇଛି ସେମିତି।
ସେ ଜାଗାରେ କ'ଣ କରନ୍ତି?
ସେ ଜାଗାରେ ହଁ, ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ, ଭଗବାନ ମୋ ଦେହ ଖରାପ ହେଇଯିବ, ମୁଁ କ'ଣ କରିବି, ମୁଁ ଏମିତି ଆପଣଙ୍କୁ ଡାକି ଦଉଛି, ଖାଉଛି।
ଖାଉଛନ୍ତି? ଫ୍ରୁଟ୍ସ ଖାଇକି ରହିପାରୁନାହାନ୍ତି? ମାନେ ଖାଇ ଦଉଛନ୍ତି?
ନାଇଁ, ଫ୍ରୁଟ୍ସ ମିଳିଗଲେ ଖାଇଦେବି, କିନ୍ତୁ ଯୋଉଠି ମାନେ କିଛି ନଥିବ, ହଁ ଏଇଟା ଆମକୁ ଖାଇବାର ଅଛି, ତ ଦେହ ତ ଖରାପ କରିବିନି, ଠାକୁର ତ କହିନାହାନ୍ତି କି ତୁ ମୋ ପାଇଁ ନ ଖାଇକି ତ କରିବୁ ବୋଲି।
ହଁ, ବହୁତ ବଢ଼ିଆ, thank you.
ତମକୁ ଦେଖିଲେ ଲାଗେନି ଯେ ତମେ ନାସ୍ତିକ ହେଇଥିବ ବୋଲି। ତମେ ନିଶ୍ଚୟ ଆସ୍ତିକ ନା? ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ନା?
ମୋ ମା ଆଉ ଶାଶୁଙ୍କଠୁ କମ୍।
ତମେ ତମ ପରସେଣ୍ଟେଜ କମ୍ ଅଛି?
ଆଜ୍ଞା।
କେତେ ଥର ବା ଜୀବନରେ ଏମିତି ବହୁତ କେତେ ଗୁଡ଼ା ଜାଗାରେ ତମେ ଠାକୁରଙ୍କୁ ଡାକିଛ ଏବଂ ତା ପାଇନ, ମନରେ ଅଭିମାନ ଆସିଛି?
ଠାକୁର ମୋତେ କେବେ ବି ସାଥ ଦିଅନ୍ତିନି, ସବୁବେଳେ ଫେଲୁଅର ହୁଏ ମୁଁ।
ତମେ ଡାକିଛ?
ଆଜ୍ଞା।
ତମକୁ ସାଥ ମିଳିନି?
ନା।
ଦିଅନ୍ତୁନି ବୋଲି କୁହନି, ସାଥ ମିଳିନି।
ମାନେ ମୁଁ କିଛି ମାଗେନି।
ଆଉ ନ ମାଗିଲେ ପାଇବ କେମିତି?
ମିଳିଯାଏ ମୋତେ।
ଆଚ୍ଛା, ନ ମାଗିକି ମିଳିଯାଇଛି?
ଆଜ୍ଞା।
ତା ମାନେ ତମେ ଯାହା ମାଗୁଛ ସେଟା ପାଇବାର ସମୟ ହେଇନାହିଁ। ସେଇଥିପାଇଁ ସିଏ ତମକୁ ଯାହା ଦେଇଛନ୍ତି, କହିଛନ୍ତି ମୁଁ ଏଇଟା ଦେଲି, ଏଇଟା ଟ୍ରେଲର, ଅପେକ୍ଷା କର, ମେନ୍ ସିନେମା ପଛରେ ଆସୁଛି।
କିନ୍ତୁ ଭାଇନା, ସେଇ କଥାଟା ଗୋଟେ ଭିନ୍ନ ଧରଣରେ, ସିଏ ମାଗିଲେ ଯେତେବେଳେ ସିଏ ଦଉନାହାନ୍ତି, କାରଣ ଉପରବାଲା ଜାଣିଛନ୍ତି ନିଜେ ଚାହିଁଲେ ତମେ ନେଇପାରିବ, ସେଇଥିପାଇଁ ମୁଁ ଏଇଟା ତମକୁ ଡାଇରେକ୍ଟ ଦଉନାହିଁ, ନିଜେ ଚେଷ୍ଟା କରି ଟିକେ ନେଇଯା।
ନାଇଁ, ତାପରେ ଆଉ ଗୋଟେ କଥା ବି, ମୁଁ ଯେତିକି ବିଶ୍ୱାସ ଯାହା ମୁଁ କରେ, ପ୍ରଭୁଙ୍କୁ ମାଗିବା ଦରକାର ନାହିଁ।
ଆଜ୍ଞା। କର୍ମ ହେଇଯିବ।
ନା, କର୍ମ ନୁହଁ, ଭକ୍ତି, ସମର୍ପଣ 100%, 100%। ଈଶ୍ୱର ହେଉଛି ଗୋଟେ ଏମିତି ଜିନିଷ, ତର୍କ ଆଉ ଯୁକ୍ତିର ଉର୍ଦ୍ଧ୍ୱରେ। ଯିଏ ତର୍କ କରିବ, ଯିଏ ଯୁକ୍ତି କରିବ, ସେ ଈଶ୍ୱରକୁ ପାଇବନି। ତେଣୁ ତା ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସେ ଉର୍ଦ୍ଧ୍ୱକୁ ଗଲେ ନା ମାଗିବାର ଅଛି ନା ପାଇବାର ଅଛି, ଯାହା ମିଳିବ ସବୁ ଭଲ। Thank you.
Shiva Sebika madam, ଆପଣ ଠାକୁର ପୂଜା କରନ୍ତି?
ଆଜ୍ଞା। ହଁ, କରେ। ମା ସକାଳେ ପୂଜା କରନ୍ତି, ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ।
ଆଚ୍ଛା, ସନ୍ଧ୍ୟା ଖାଲି ଦିଅନ୍ତି।
ହଁ, ମା ନଥିଲା ବେଳେ ମୁଁ ସକାଳେ ବି ପୂଜା କରେ।
ଆପଣ ଯେହେତୁ ପୂଜା କମ୍ କରନ୍ତି, ବେଳେ ବେଳେ କରନ୍ତି ସୁଯୋଗ ମିଳିଲେ, ତ ସେଇ ଯେଉଁ ପୂଜା କଲା ପରେ କେତେ ମାନେ ଆପଣଙ୍କୁ ସନ୍ତୁଷ୍ଟି ମିଳେ ବା ଯେଉଁ ଗୋଟେ ତୃପ୍ତି, ଗୋଟେ ଆତ୍ମାର ତୃପ୍ତି ହେଇଗଲା ଭଳିଆ ଅନୁଭବ, ସେମିତିଆ କିଛି କେବେ ଆପଣ ଅନୁଭବ କରିଛନ୍ତି ପୂଜା କରିକି?
ହଁ, ଅନୁଭବ କରିଛି। ମୁଁ କରେନି, ଯେତେବେଳେ କରେ ମାନେ ମନକୁ ଗୋଟେ ଶାନ୍ତି ଆସେ ଯେ ଆଜି ମୁଁ କିଛି କରିଛି, ଭଲ କାମ କରିଛି। ଆଉ ସବୁଦିନ କରିପାରେନି, କଣ ମା କରନ୍ତି, ତାପରେ ବି ସମୟ ମିଳେନି, ସକାଳ ଟାଇମ୍ ଟିକେ କାମ ରହେ ଅଧିକ, ସେଥିପାଇଁ ମୁଁ କରିପାରେନି।
କେଉଁ ମୁହୂର୍ତ୍ତରେ ଆପଣ ପୂଜା ଘରେ ନ ବସିକି ବି ଠାକୁରଙ୍କ ସହିତ କୁହନ୍ତିନି, ବେଳେବେଳେ ଆମେ ମନଉଣା ହେଇଗଲେ କିଛି ଜଣ ଅଛନ୍ତି ସେ ପ୍ରଭୁଙ୍କୁ ମନେ ପକାନ୍ତି, ଆପଣ କେଉଁ ମୁହୂର୍ତ୍ତରେ ମନେ ପକାନ୍ତି ଯଦି ମାନନ୍ତି?
ଯେତେବେଳେ ଅସୁବିଧା ଥାଏ କି ମନରେ କିଛି କଷ୍ଟ ଥାଏ, ସେତେବେଳେ ଠାକୁରଙ୍କୁ ଡାକେ। ଆଉ ଏମିତି କର୍ମ ହିଁ ଭଗବାନ, ତ ମୁଁ ମୋ କର୍ମ କରିଚାଲେ, ଭଗବାନଙ୍କ ଉପରେ ଛାଡ଼ିଦିଏ ଯେ ଠାକୁର ଉପରେ ଅଛନ୍ତି, ଦେଖୁଛନ୍ତି, ମୋ କର୍ମ ଅନୁସାରେ ମୋତେ ଫଳ ଦେବେ।
ଆପଣଙ୍କ କର୍ମ ଅନୁସାରେ, ତାମାନେ ଭାଗ୍ୟର କିଛି ରୋଲ ନଥାଏ?
ହଁ, ଅଛି, ଭାଗ୍ୟରେ ବି କିଛି ରୋଲ୍ ଅଛି।
କେତେ ଅଛି ଆପଣଙ୍କ ମତରେ? ମାନେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯଦି ଭାଗ୍ୟର ରୋଲ ଅଛି ତାହେଲେ କର୍ମଠୁ ଭାଗ୍ୟ, ଯଦି କିଛି ଜଣ କହିଲେ 90-10, ଆପଣଙ୍କ ମତରେ କେତେ କର୍ମ ଆଉ କେତେ ଭାଗ୍ୟ ହେବା ଦରକାର?
କର୍ମ 80% କରିବା ଦରକାର, ଭାଗ୍ୟ ଭଗବାନଙ୍କ ଉପରେ 20% ଛାଡ଼ିବା ଦରକାର।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।